କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ତା ବ୍ଲକ ସ୍ଥିତ ଆଶାକର୍ମୀ ସଂଘର ସଭାନେତ୍ରୀ ବବିତା ସାହୁ, ସମ୍ପାଦକ ସ୍ନେହଲତା ସାହୁଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ଆଶାକର୍ମୀଙ୍କ ଉପସ୍ଥିତିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଧା, ବ୍ଲକ ଚେୟାରମ୍ୟାନ ଅରବିନ୍ଦ ଚୌଧୁରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
ଆଶାକର୍ମୀଙ୍କ ସମସ୍ୟାର ସମାଧାନ ପାଇଁ କର୍ଲାମୁଣ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ତା ବ୍ଲକ ସ୍ଥିତ ଆଶାକର୍ମୀ ସଂଘର ସଭାନେତ୍ରୀ ବବିତା ସାହୁ, ସମ୍ପାଦକ ସ୍ନେହଲତା ସାହୁଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ଆଶାକର୍ମୀଙ୍କ ଉପସ୍ଥିତିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଧା, ବ୍ଲକ ଚେୟାରମ୍ୟାନ ଅରବିନ୍ଦ ଚୌଧୁରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ପ୍ରକାଶ ଥାଉ କି, ଗତବର୍ଷ ମଧ୍ୟରେ କରୋନା ପରି ମାରାତ୍ମକ ମହାମାରୀ ବ୍ୟାପି ଚାଲିଥିବା ବେଳେ ଘରକୁ ଘର ବୁଲି ସର୍ଭେ କରିବା, ଟିଏମ୍ସି ଜଗିବା, ହୋମ୍ ଆଇସୋଲେସନରେ ରହିବାକୁ ପ୍ରବାସିନୀଙ୍କୁ ପ୍ରବର୍ତ୍ତାଇବା ଏପରି ଅନେକ ଦାୟିତ୍ୱରେ କାର୍ଯ୍ୟ କରିଥିଲେ। କିନ୍ତୁ ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ନାହିଁ। ପୁଣି ଜୀବନକୁ ବାଜି ଲଗାଇ ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ଜୀବନ ବୀମା ନାହିଁ କି ସ୍ୱାସ୍ଥ୍ୟ କିମ୍ବା ସ୍ଥାୟୀ ଦରମା ମଧ୍ୟ ନାହିଁ ଓ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ପ୍ରତିଟି କାର୍ଯ୍ୟ କରି ଆସୁଥିବା ବେଳେ ଆଶାକର୍ମୀଙ୍କ ସମସ୍ୟା କେନ୍ଦ୍ର ସରକାର ବୁଝୁଛନ୍ତି ନା ରାଜ୍ୟ ସରକାର ଉପଯୁକ୍ତ ବିଚାର କରୁଛନ୍ତି? କାମ ଅନୁଯାୟୀ ଦରମା ନାହିଁ କି ଜୀବନ ମଧ୍ୟ ସୁରକ୍ଷିତ ନାହିଁ ବୋଲି ସଂଘର ସଭାନେତ୍ରୀ କହିଛନ୍ତି। ଏଣୁ ସରକାର ଆଶାକର୍ମୀ ସଂଘର ଦାବି ନ ମାନିବା ଯାଏ ସେମାନେ କରୋନା ଜନିତ ଡ୍ୟୁଟି କରିବୁ ନାହିଁ ବୋଲି ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ଦେବାରେ ସହଯୋଗ କରିଥିଲେ ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ସମାଜସେବୀ ପଦ୍ମକିଶୋର ସାହୁ, ଚୂଡ଼ାମଣି ସାହୁ, ପ୍ରଭାକର ସାହୁ, ଶଙ୍କର ସାହୁ ଉପସ୍ଥିତ ରହି ଆଶାକର୍ମୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ବ୍ଲକ ଚେୟାରମ୍ୟାନ ଅରବିନ୍ଦ ଚୌଧୁରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛି ପ୍ରତିମା ନାଗ, ଗଜବାହାଲ ଗାଁ, ଆମେ କର୍ଲାମୁଣ୍ତା ବ୍ଲକର ଆଶା।
ଆଜ୍ଞା, ହଁ। ଆଜ୍ଞା, ଆଜି ଯେନ୍ ସମସ୍ୟା ଉପରେ ଯେନ୍ ଦାବି ପତ୍ର ଦେଇଥିଲେ, ସେ ଉପରେ କାଣା କହିବେ?
ଆମେ ଯେନ୍ ଗତ ବର୍ଷ ଡ୍ୟୁଟି କରିଥିଲୁ, ଟିଏମ୍ସି ଯୋଗେଇଥିଲୁ, ସର୍ଭେ କରିଥିଲୁ, ଘର ଘର ଯାଇକରି ଲୋକମାନଙ୍କୁ ପରାମର୍ଶ ଦେଇଥିଲୁ କୋଭିଡ଼ ଉପରେ।
ଆଜ୍ଞା।
ଆଉ ଏ ବର୍ଷ ବି ଯେନ୍ ଦ୍ୱିତୀୟ ସ୍ତରରେ ଯେନ୍ କରୋନା ଲାଗି ରହିଛେ, ସେଇଟା ବେଶୀ ମାରାତ୍ମକ ଅଛି। ଆରୁ ଯାହାକି କି କରୋନା ଆକ୍ରାନ୍ତ ଯେନ୍ମାନେ କି ସେମାନଙ୍କର ପାଖକେ ଯାଇକରି ସେମାନଙ୍କୁ ପରାମର୍ଶ ଦଉନ୍ ଆରୁ ସେମାନଙ୍କର ଦେଖାଶୁଣା କରୁନ୍, ସେମାନଙ୍କର ଫଟୋ ଉଠେଇ କରି ଆମକେ ସେଣ୍ଡ କରୁନ୍ ବୋଲିକରି ଆମର ବିଡ଼ିଓ ମ୍ୟାଡ଼ାମ୍ ଲେଖିକରି ଛାଡ଼ିଛନ୍। ଆରୁ ଆମର ଉପର ଯେନ୍ ମାନେ ବି ଅଛନ୍ ସ୍ୱାସ୍ଥ୍ୟକର୍ମୀ ମାନେ, ସେମାନଙ୍କର ଲାଗି ଏଇଟା 50,000 ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଜନା କରାହେଇଛେ।
50 ଲାଖ, 50 ଲାଖ।
ହେଲେ ଆମର୍ ଲାଗି କାଣା କରାଯାଇଛି? ଆମକେ ସେ ଦିନକିଆ ହିସାବେ ବି ଆମକେ ମଜୁରୀ ନାଇଁ ପଡ଼ି, ଆଉ ଆମକେ ଦରମା ବି କିଛି ନାଇଁନ।
ଏବେ କାଣା ଚାହୁଁଛ ତମେ?
ଆମେ ଯେନ୍ ଏବେ ଡ୍ୟୁଟି କର୍ମୁ, ଆମକେ ଦୈନିକ 500 ଟଙ୍କା ଲେଖାନ୍ ଦିଆଯାଉ।
ଆଜ୍ଞା।
ବିଡ଼ିଓ ଅଫିସରେ ଆଜି ଦାବିପତ୍ର ପ୍ରଦାନ କରିଛୁ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ବବିତା ସାହୁ।
ଆଜ୍ଞା।
ମୁଁ ଆମ ଆଶା ୟୁନିୟନର ସଭାପତି ଅଛି।
ଆଜ୍ଞା।
ଆଉ ମୁଁ ଏଇଟା କୋଭିଡ଼ ଡ୍ୟୁଟିର କାମ ବନ୍ଦ କରବାର୍ ଲାଗି ଏଇଟା ଆମେ ନାଇକି ଦାବିପତ୍ର ଦେବା ପାଇଁ ବିଡ଼ିଓକୁ ଆସିଥିଲୁ।
ହଁ, ଏଇଟା ଚେୟାରମ୍ୟାନ୍ ଜରିଆରେ ଦେଲେ, ଇ ଉପରେ କାଣା କହିବେ ଏଇଟା?
ହଁ, ବେଳେ ଆମର ବିଡ଼ିଓ ନାଇକି ବସାରେ ଅଛନ୍ତି, ଚେୟାରମ୍ୟାନକୁ ଦେଇଦିଅ, ମୁଁ ସେଇଟା ନେଇକି ଆମ ଡକ୍ଟର ସାଙ୍ଗେ କଥାବାର୍ତ୍ତା ହେଇକିରି ମୁଁ ଗ୍ରହଣ କରିବି ବୋଲିକୁ ଆମେ ଚେୟାରମ୍ୟାନକୁ ଦେଇଦେଇଛୁ।
ଆଜ୍ଞା। ହଁ।
ଚେୟାରମ୍ୟାନକୁ ଦେଇ ଚେୟାରମ୍ୟାନ ଗ୍ରହଣ କରିଛନ୍ତି।
ହଁ।
ଏବେ ନାଇକି ଡକ୍ଟରକୁ ଡକେଇବେ, ଆମ ଭିତରୁ ଜଣେ ଯାଇକି ସେଠି ବସିକି କଥାବାର୍ତ୍ତା ହେଇକିରି ସେ ଦାବିପତ୍ର ଗ୍ରହଣ କରିବି ବୋଲିଛନ୍ତି। ଆମର ଉଦ୍ଦେଶ୍ୟ ହେଲା, ଆମେ ଗଲା ବର୍ଷ 2020 ମସିହାରେ ଆମେ ଘର ଘର ସର୍ଭେ ବୁଲି କରିକିରି ଦୁଇଥର ସର୍ଭେ କରିକିରି ଆମେ ନେଇକି ସବୁ ରିପୋର୍ଟ ଦେଇଥିଲୁ।
ଆଜ୍ଞା।
ଆଇସୋଲେସନରେ ରହିକିରି ସେମାନଙ୍କର ଦେଖରେଖ କରିକିରି ସେମାନଙ୍କୁ ମଧ୍ୟ ପ୍ରବାସୀମାନଙ୍କର ଦେଖରେଖ କରିଥିଲୁ। ସେଇଟା 2020 ତ ଗଲା। ତାପରେ ଏବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ବହୁତ ମାରାତ୍ମକ ହିସାବରେ ଏଇଟା ଚାଲିଛି। ଏବେ ଆମକୁ ନେଇକି ଘର ଘର ସର୍ଭେ କର ବୋଲକୁ ଆମେ ସେଇଟା ମଧ୍ୟ ରାଜି ହେଇଥିଲୁ। ଘର ଘର ବୁଲିକିରି ସର୍ଭେ ମଧ୍ୟ ଅଧା ସରାଇ ଦେଇଛୁ, ଆଉ ଅଧା କରିବାର ଅଛି। ଏବେ କ'ଣ କହୁଛନ୍ତି ଯେ ଯେଉଁମାନଙ୍କୁ କରୋନା ହୋଇଥିବ ସେମାନଙ୍କୁ ଘରକୁ ଯାଇକରି ସେମାନେ ହୋମ୍ ଆଇସୋଲେସନରେ ଯେଉଁମାନେ ଥିବେ ସେମାନଙ୍କୁ ନେଇକି ଦେଖରେଖ କରିବ, ସେମାନଙ୍କର ଭଲ ମନ୍ଦ ପଚାରିବ, ଦେହ ପା ବିଷୟରେ ପଚାରିବ, ଆଉ ଆସି ତାଙ୍କ ପାଖରେ କଥାବାର୍ତ୍ତା ହେଇକି ଫଟୋ ଉଠେଇକିରି ଛାଡ଼ିବ ବୋଲୁଛନ୍ତି। ଯଦି ସଂକ୍ରମଣ ଜଣକୁ ହେଇଛି, କରୋନା ହେଇଛି, ଯଦି ଆମେ ତା ପାଖରେ ବସିକିରି କଥାବାର୍ତ୍ତା ହେଇକିରି ତାଙ୍କ ଭଲ ମନ୍ଦ ପଚାରିକିରି ଯଦି ଆମେ ନେଇକି ତାଙ୍କ ପାଖରେ ଠିଆ ଉଠିକିରି ଯଦି ଫଟୋ ଛାଡ଼ିବୁ ବେଲେ ଆମର ଉପରେ କ'ଣ ହେବ ପ୍ରଭାବଟା, ସେଇଟା ଆପଣ ନିଜେ ଜାଣୁଥିବେ। ଆମ ଆଶା ଭଉଣୀମାନେ ସମସ୍ତେ କହିଲେ ଆମେ ଏଇ କରୋନା ଡ୍ୟୁଟି କରିବୁନୁ, ସେଥିଲାଗି ଆମେ ସମସ୍ତେ ଏଇଟା କଥାବାର୍ତ୍ତା ହେଇକିରି ଏଇ ଦାୟିତ୍ୱଟା ନେଇକିରି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ, ଆମେ ଏଇ ଡ୍ୟୁଟି କରିବୁ ନାହିଁ।
ସାର୍, ଆପଣଙ୍କର ପରିଚୟ?
ଅରବିନ୍ଦ ଚୌଧୁରୀ, ପଞ୍ଚାୟତ ସମିତି କର୍ଲାମୁଣ୍ତା ଚେୟାରମ୍ୟାନ୍।
ଆଜ୍ଞା। ଆଜ୍ଞା, ଆଜି ଯେନ୍ ଆଶାକର୍ମୀ ମାନେ ଆମର ବ୍ଲକର, କର୍ଲାମୁଣ୍ତା ବ୍ଲକର ଯେନ୍ ଦାବି ପତ୍ର ଦେଇଛନ୍, ସେ ଉପରେ ଆପଣଙ୍କର ଠାନେ ଆଲୋଚନା କରିଥିଲେ, କାଣା କହିବେ?
ଆଶା କର୍ମୀମାନେ ଯେନ୍ ଦାବିପତ୍ର ଦେଇଛନ୍, ମେଡ଼ିକାଲ ଅଫିସରକେ ମୁଇଁ ଡକେଇଛେଁ ଏବେ।
ଆଜ୍ଞା।
ମେଡ଼ିକାଲ ଅଫିସର ସାଙ୍ଗେ ଡିସ୍କସନ୍ କଲା ପରେ ତାଙ୍କର କାଣା ଅଛେ କାଣା ନାଇଁ ଡିଟେଲ୍ ବୁଝବି।
ଆଜ୍ଞା।
ବୁଝିଲା ପରେ ୱିଥ୍ ଆଶା କର୍ମୀମାନଙ୍କର ସଭାପତି ଯେନ୍ ଅଛନ୍, ସିଭିଲ୍ ପର୍ସନକେ ଡକା ହେବା।
ଆଜ୍ଞା।
ଆଉ ମେଡ଼ିକାଲ ଅଫିସର ଆସିଲା ପରେ ଡିସ୍କସନ୍ କର୍ମୁ। ଡିସ୍କସନ୍ର ଯଦି କିଛି ଫଳାଫଳ ନାଇଁ ବାହାରୁଛି ବୋଲେ ଅଲରେଡ଼ି ତାଙ୍କ ଦାବିପତ୍ରକୁ ମୁଇଁ CDMକେ ପଠାଇଦେମି, ହେଲ୍ଥ ମିନିଷ୍ଟରକେ ପଠାଇଦେମି।
ଆଜ୍ଞା। ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।